ସାଙ୍ଗମାନେ, ଆଜି ବନେଇମି ପାଳଙ୍ଗ ପନିର। ତ ସେଥିପାଇଁ ମୁଁ ପ୍ରଥମେ ନେଇଛି ଏଠି ପନିର ଆଉ ଏଠି ଅଛି ପାଳଙ୍ଗ ଶାଗ, ଯାହାକୁ କି ମୁଁ ପ୍ରଥମେ ପାଣିକି ଫୁଟେଇ ଦେଇଥିଲି ଆଉ ଗ୍ୟାସ୍ ବନ୍ଦ କରିକି ମୁଁ ଶାଗକୁ ତା ଦେହରେ ପକେଇ ଦେଇଛି। 2-3 ମିନିଟ୍ ପକେଇକି ତାକୁ ଥଣ୍ଡା ପାଣିରେ ଭଲସେ ଧୋଇଦେବେ, କାଢ଼ିବେ ଆଉ ଥଣ୍ଡା ପାଣିରେ ଧୋଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପାଳଙ୍ଗ ପନିର କେମିତି ବନୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ପାଣିରେ ପାଳଙ୍ଗ ଧୋଇ ସାରିଲା ପରେ ତା କଲର କେତେ ସୁନ୍ଦର ଅଛି ପୁରା। ରସୁଣ ଆଉ ଅଦା, କଞ୍ଚା ଲଙ୍କା, ଟମାଟର, ଗୋଟେ ଦେଶୀ ଟମାଟର, ଯାହାକୁ ମୁଁ ଏବେ ଭଲସେ ତାକୁ ଭାଜିବି, ପୁରା ସଫ୍ଟ କରିକି ଭାଜିକି ତାକୁ ପାଳଙ୍ଗ ସହିତ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟିକେ ଭଲସେ ଭାଜି ଆସିଲା ପରେ ଆମେ ଏଠି ଟମାଟୋ ଦେଇଦେବା, ଲୁଣ ଦେଇଦେବା, ତାକି ଟମାଟୋ ଜଲ୍ଦି ସିଝିଯିବ। ଫ୍ରେଣ୍ଡସ୍, ଭଲସେ ଭାଜିଦେବା, ଭାଜିକି ଥଣ୍ଡା କରିକି ଆକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ଗୋଟେ ପେଷ୍ଟ ବନେଇବା। ଫ୍ରେଣ୍ଡସ୍, ସେ ଯେଉଁ ମସଲାକୁ ଭାଜିଥିଲି ଆଉ ପାଳଙ୍ଗ, ତାକୁ ଏବେ ମୁଁ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବି, ତାର ଗୋଟେ ପିଓର ପେଷ୍ଟ ବନେଇବି। ଫ୍ରେଣ୍ଡସ୍, ବ୍ୟାଟର ପୁରା ମୋର ପ୍ଲେନ୍ ହେଇଯାଇଛି। ଫ୍ରେଣ୍ଡସ୍, କଡ଼େଇରେ ମୁଁ କିଛି ତେଲ ଆଉ ବଟର ଦେଇଛି, ବଟର ଦେବାକୁ ବିଲକୁଲ ଭୁଲିବେନି। ମୁଁ ସବୁ ଶୁଖା ମସଲା ଆକୁ ପକେଇ ତା ଦେହରେ ଭାଜିବି। ଆ ଦେହରେ ଅଟା ଦେଇ ସାରିଲା ପରେ ବାସ୍।